ଚୋରା ବାଲି ଉଠାଣ, ତାହା ପୁଣି ବେଆଇନ ବାଲିଘାଟରୁ ସରକାରଙ୍କ କୋଟି କୋଟି ଟଙ୍କାର ରାଜସ୍ୱ କ୍ଷତି। ରାଜସ୍ୱ ବିଭାଗର ତଳସ୍ତରର କର୍ମଚାରୀଙ୍କ ଠାରୁ ଆରମ୍ଭ କରି ଉପରିସ୍ଥ ଅଧିକାରୀଙ୍କ ପର୍ଯ୍ୟନ୍ତ ବାଲି ମାଫିଆଙ୍କ ଚାନ୍ଦାରେ ମାଲାମାଲ।
ନାଇଁ, ଆପଣ ଯୋଉ କହିଲେ ଆଖି କେଇଟା।
ତମେ ଯେମିତି କଥା ହବ ନା, ଆଖି କେଇଟା ମାନେ ଚାକିରି କରି ଆସୁଛ ନା ଖେଳିବାକୁ ଆସୁଛ ଏଠି?
ଅବଭିୟସଲି ଆପଣ ଯେମିତି କହୁଛନ୍ତି ଆମେ ବାଲି ଉଠୁଛି, ଇଏ ଉଠୁଛି, ସିଏ ଉଠୁଛି।
ଅବଭିୟସଲି ମାନେ ବ୍ୟବହାର ଠିକ କର, ବ୍ୟବହାର ଠିକ କର।
ନାଇଁ,
ଚୋର ଅନୁସାରେ ପଇସା ନଉଛ।
ନାଇଁ, ଶୁଣନ୍ତୁ।
ଆପଣ ଗୋଟେ କାମ କରନ୍ତୁ, ଆପଣ ଗୋଟେ କାମ କରନ୍ତୁ, ଆପଣ ଇଡି କି ଲଗାନ୍ତୁ, ଆମ ଘର ଛାପା ପକେଇବେ।
ନାଇଁ, ମୁଁ କହୁଛି। ଇଡି ନାଇଁ, ମୁଁ ସେ କଥା କହୁନି।
ଆପଣ ମନ ଇଚ୍ଛା କେମିତି କହୁଛନ୍ତି? କିଛି ପ୍ରମାଣ ଅଛି?
ମନ ଇଚ୍ଛା ମାନେ ମୁଁ ଆପଣଙ୍କ ପ୍ରମାଣ ଅଛି ନା?
ପ୍ରମାଣ କିଛି ଅଛି କି? ପ୍ରମାଣ ଅଛି, କେସ୍ କରନ୍ତୁ ଯାଇକି।
କେସ୍ କରୁଛୁ କେସ୍ କରୁଛୁ ମାନେ ମିଛ କହୁନି ମାନେ?
ଆଜ୍ଞା, ମିଛ କଥା ଗୁଡା କୁହନ୍ତୁ। ଆପଣ କେମିତି ଇଏ କରିଦଉଛନ୍ତି ଯେ ପଇସା ନେଇକି ମିଛ କଥା ଆଜ୍ଞା,
ମନ୍ଥଲି ନେଇକି ଆଣୁଛନ୍ତି।
ନାଇଁ, ଆମେ ଇଡି କାଇଁ ପଚାରିବୁ?
ସମ୍ପୂର୍ଣ୍ଣ ଭାବେ ମିଛ କହୁଛନ୍ତି ଆପଣ, ସମ୍ପୂର୍ଣ୍ଣ ଭାବେ ମିଛ କହୁଛନ୍ତି ଆପଣ, ସମ୍ପୂର୍ଣ୍ଣ ଭାବେ ମିଛ କହୁଛନ୍ତି।
କେମିତି ଚାଲିଛି ଆପଣଙ୍କର? ଆପଣ କେମିତି? ମୁଁ ମିଛ କହୁଛି? ଚାଲିଛି କେମିତି ଆପଣଙ୍କର?
ଆମର ଯୋଉଠି ଇନଫରମେସନ ମିଳୁଛି ଆମେ ଯାଇକି ସାର୍ ରାତି ଆପଣ
ନାଇଁ, ଆପଣ ଚାଲିଛି କେମିତି? ନାଇଁ, ଶୁଣନ୍ତୁ, ଜଣେ କଥା। ନାଇଁ, ଆପଣଙ୍କର ଯଦି ଚାଲି
ରାତି ଦିନ ଏକ କରିକି ଆମର କାମ ହଉଛି ରେଭିନ୍ୟୁ ବିଭାଗରେ।
ନାଇଁ, ଏକ କରିଦେଇଛନ୍ତି ପଇସା କଲେକ୍ସନରେ।
ଆପଣ ତାପରେ ବି ଆସିକିନି
ନାଇଁ, ଏକ କରିଦେଇଛନ୍ତି ଚୋରା ପଲେ ମାନେ ମନ୍ଥଲି ଆଣିବାରେ ନା କଣଟା ଏକ କରିଛନ୍ତି?
ମନ୍ଥଲି ଆଣିବାରେ ଆପଣ ସେଇଟା ଜାଣିଥିବେ ଆଉ ଆପଣ ଜାଣିଥିବେ ଆଉ ଆପଣ ଜାଣିଥିବେ ଆଉ
ଆଉ କେମିତି ଚାଲିଛି ମାନେ? କେମିତି ଚାଲିଛି? କେମିତି ଚାଲିଛି ମତେ କହୁନାହାନ୍ତି। ଆରେ ଜାଣିଛୁ କେମିତି ଚାଲିଛି?
ବାଜେ କଥା ଗୁଡା କୁହନ୍ତୁ ଆଉ।
ବାଜ୍ୟ ଠିକ କଥା ଦେଖ, ଠିକ କଥା ଦେଖ, ଠିକ ସେ ଆଉ ଥରେ ୱିଡ୍ର କର।
ନାଇଁ, ଆପଣ ମିଛ କଥା ଗୁଡା କହୁଛନ୍ତି। ମିଛ ଦେଖନ୍ତୁ, ଆପଣ ମିଛ କଥା ଗୁଡାକ ନାଇଁ, ମିଛ ଆରୋପ ଲଗେଇଲେ sir ଶୁଣନ୍ତୁ, ଆପଣ ମିଛ ଆରୋପ ଲଗାଉଛନ୍ତି।
Your language, first your language withdraw. ଲାଙ୍ଗୁଏଜ ୱିଡ୍ର କର।
ଲାଙ୍ଗୁଏଜ ୱିଡ୍ର ଆପଣଙ୍କ ମିଛ କୁହନ୍ତୁ।
ୱିଡ୍ର କର। ମାନେ ୱିଡ୍ର, ବାଜେ କଥା କହିଲେ ୱିଡ୍ର କର।
ବୁଝିପାରୁଛନ୍ତି? ପ୍ରମାଣ ସହିତ ଆସନ୍ତୁ ଯେ ଆମେ କେତେ ପଇସା ନଉଛୁ, କଣ କରୁଛୁ।
ୱିଡ୍ର କର, ମୁଁ କହୁଛି। ମୁଁ ଫାଷ୍ଟ କହୁଛି ୱିଡ୍ର କର ସେଟାକୁ।
ଆପଣ ମିଛରେ କେମିତି କହୁଛନ୍ତି ପଇସା ନଉଛନ୍ତି, ଇଏ ନଉଛନ୍ତି, ସିଏ ନଉଛନ୍ତି ବୋଲି?
ମୁଁ ଯୋଉ କଥା କହୁଛି, ମୁଁ ଆଉ ଥରେ ରିପିଟ୍ କରୁଛି, ୱିଡ୍ର କର କଥାକୁ, ବାଜେ କଥା।
ହଁ, ୱିଡ୍ର କଲି।
ପ୍ରଶାନ୍ତ ପଣ୍ଡା, କୋଳିଅଠା।
ଯେ ବର୍ତ୍ତମାନ କଥା ହେଉଛି ଆପଣଙ୍କର ଆର୍ଆଇ ରହୁନାହାନ୍ତି ଅଫିସରେ, ବାଲିଘାଟ ଏଠି ପୁରା ନିର୍ଧଡ଼ ବେଧଡ଼କରେ ଚାଲିଛି, ଇଟା ଭାଟା ଇଟା ମଧ୍ୟ ସେମିତି ଭାଟି ଉଠୁଛି, ଇଟା ଭାଟି ଚାଲିଛି, କ'ଣ କହିବେ?
ନାଇଁ, ଆର୍ଆଇଙ୍କର ତାଙ୍କର ଉପର ଲେବୁଲ, ସରକାର ଲେବୁଲ ହେଉ କି ତହସିଲଦାର ଲେବୁଲ ହେଉ କି କଲେକ୍ଟର ଲେବୁଲ ହେଉ, ସେମାନେ ଯେଉଁ ଚେକିଂ କରିବାକୁ ଯାଉଛନ୍ତି, ତାଙ୍କର ନୋଟିସ୍ ମାରୁଛନ୍ତି, ପ୍ଲସ୍ ତାଙ୍କର ବି ନମ୍ବର ଛାଡ଼ୁଛନ୍ତି। କିନ୍ତୁ ସେମାନେ ଯେଉଁ ତଦାରଖ କରିବା କଥା ସବୁ ଗାଡ଼ି, ମାଟି କି ବାଲି, ସେମାନେ ଉପର ଲେବୁଲରେ ତାଙ୍କର ଯେଉଁ ଇନକ୍ୱାରି ଆସୁଛି, ସେ ଇନକ୍ୱାରିକି ନେଇକିରି ସେମାନେ ଗୋଟା ତଦାରଖ କରୁଛନ୍ତି। କିନ୍ତୁ ତଦାରଖ କେତେ ଦୂର ଯଥାର୍ଥ ପବ୍ଲିକ ଲୋକ ଜାଣିପାରୁନାହାନ୍ତି। କିନ୍ତୁ ଏଇଥିପାଇଁ ସେମାନେ କଲେକ୍ଟର ଲେବୁଲରେ ଯେଉଁ ତାଙ୍କ ସ୍କ୍ୱାଡ଼ ହେଇଛି, ସେ ସ୍କ୍ୱାଡ଼ ବି ମଧ୍ୟ ଆସି ମଝିରେ ମଝିରେ ଧରୁଛନ୍ତି। କିନ୍ତୁ ଧରିଲେ ଗାଡ଼ି କି ଯେଉଁ ବାଲି ମାଟି ଯେଉଁମାନେ ଅଛନ୍ତି, ମୁଷ୍ଟିମେୟ ଲୋକ ଏମାନେ ସବୁ କରୁଛନ୍ତି, ସେମାନଙ୍କୁ ତଦାରଖ କରିବା ଦ୍ୱାରା ବି କେତେ କେତେ ଜାଗାରେ ମାଟି ଉଠୁଛି, କେତେ ଜାଗାରେ ବାଲି ଚୋରାରେ ଧରା ହେଉଛି, କେତେ ଜାଗାରେ ଗଛ କାଟୁଛନ୍ତି, କେତେ ଜାଗାରେ ସରକାରୀ ଜାଗାରେ ଘର ହେଉଛି। କିନ୍ତୁ ତହସିଲଦାର
ବାଲିକି ନେଇ କ'ଣ କହିବେ? ରେଭିନ୍ୟୁ ଲସ୍ କରୁଛି ସରକାର।
ରେଭିନ୍ୟୁ ତ ଲସ୍ କରୁଛି, କିନ୍ତୁ ଆମେ ସରକାରଙ୍କୁ ଅନୁରୋଧ କରିବୁ।
କେତେଟା ଚୋରା ବାଲିଘାଟ ଏଠି ଚାଲିଛି?
ମାହାଙ୍ଗାରେ ପ୍ରାୟ ଚୋରା ବାଲିଘାଟ ଆମର ସର୍କଲ ଅଣ୍ଡରରେ ପ୍ରାୟ 5ଟା କି 7ଟା ହେବ। ଆମେ ଯାହା ଜାଣିଛୁ, ଯେତେ ଚାଲିଛି, ମାନେ ବାଲି ଉଠୁଛି ବି, ନିଲାମ ହେଉଛି ବି, ତହସିଲଦାର ଯାଉଛନ୍ତି, ଆଡ଼ିସନାଲ ତହସିଲଦାର।
ନାଇଁ, ନିଲାମ ନାହିଁ, କୌଣସି ଜାଗା ନିଲାମ ନାହିଁ।
ନିଲାମ ତ ଯଦି ନ ହେଉଛି, ତେଣୁ ସେଥିପାଇଁ ସରକାର ରେଭିନ୍ୟୁ ଲସ୍ କରୁଛି। ନିଲାମ କରିବା କଥା।
ଚୋରା ବାଲିଟାକୁ ସରକାର ରୋକିବାରେ ବିଫଳ ହେଉଛନ୍ତି ନା ସରକାର ଅଛନ୍ତି?
ନାଇଁ, ଏସବୁ ଚୋରା ବାଲି ହଉ, କିନ୍ତୁ ତହସିଲଦାର ହଉ କି ଆର୍ଆଇ ହଉ, ଯେଉଁମାନେ
ତହସିଲଦାର କି ଆର୍ଆଇ ହୁଅନ୍ତୁ, ମାନେ ରୋକିବାରେ, ଚୋରା ବାଲି ରୋକିବାରେ ବିଫଳ ହେଉଛନ୍ତି ନା ସରକାର?
ନାଇଁ, ବିଫଳ ହେଉଛନ୍ତି ଏଇଥିପାଇଁ ଯେ ସ୍କ୍ୱାଡ଼ ତାଙ୍କର ଯେଉଁ ଆସୁଛି କଲେକ୍ଟର ଅଫିସରୁ, ସେ ସ୍କ୍ୱାଡ଼ ବି ଧରୁଛନ୍ତି, କିନ୍ତୁ ଏମାନେ ରେଭିନ୍ୟୁ ଲସ୍ କରୁଛନ୍ତି, ସାଧାରଣ ଲୋକ ଜାଣିପାରୁନାହାନ୍ତି।
କ'ଣ ଦାବି କରିବେ? କ'ଣ ଦାବି?
ଆମେ ବି ମଧ୍ୟ ଆମର ମାନ୍ୟବର ବିଧାୟକଙ୍କୁ ଦାବି ଦେଇଥିଲୁ, ପତ୍ର ଦେଇଥିଲୁ ଯେ ଏବେ ଏମିତି ସବୁ ହେଉଛି ସର୍କଲରେ, ବିଭିନ୍ନ ଆର୍ଆଇ ବି ମାଡ଼ ଖାଇଛନ୍ତି ତାଙ୍କ ସବୁ ଏସବୁ ଜଗିକିରି। କିନ୍ତୁ ଏସବୁ ଜିନିଷ ଆମେ ମାନ୍ୟବର ବିଧାୟକଙ୍କୁ ଦେଇଛୁ, ତହସିଲଦାରଙ୍କୁ ଦେଇଛୁ ଯେ ଆମେ ଦାବି କରୁଛୁ ମାନେ ରେଭିନ୍ୟୁ କଲେକ୍ସନ୍ ହଉ, କିନ୍ତୁ ପ୍ରପରଲି ଇନକ୍ୱାରି ହଉ।
କ'ଣ ଦାବି କରିବେ ଏବେ? ବାଲିଘାଟକୁ ନେଇ କ'ଣ କହିବେ?
ବାଲିଘାଟକୁ ନେଇକିରି ବି ପ୍ରପରଲି ସ୍କ୍ୱାଡ଼ ଯାଇକି ଇନକ୍ୱାରି କରୁ, ଇନକ୍ୱାରି କରି ରେଭିନ୍ୟୁ ଆସୁ।
ପରିଚୟ।
ଉମାକାନ୍ତ ବିଶ୍ୱାଳ, ତହସିଲଦାର, ମାହାଙ୍ଗା।
ସାର୍, ମାହାଙ୍ଗାରେ ବାଣପୁରରେ ବାଲିଘାଟ ଚୋରା ଚାଲାଣ ହେଉଛି, ତ କ'ଣ କହିବେନି?
ସେଇଟା ଗୋଟେ ଆମର ସୋର୍ସ ଥିଲା, ସେଇଟା ଗୋଟେ ସୋର୍ସ ଥିଲା।
କ୍ୟାମେରା।
ବର୍ତ୍ତମାନ ତ ସୋର୍ସ ନାହିଁ ସେଇଟା ଆଉ, ଯେହେତୁ ସୋର୍ସ ଏକ୍ସଟିଙ୍କ୍ଟ ହେଇଛି, ସୋର୍ସ ନାହିଁ। ତଥାପି ଆମେ ଏନଫୋର୍ସମେଣ୍ଟ କରୁଛୁ। ମଝିରେ ମୁଁ ଥରେ ଯାଇଥିଲି, ଯେହେତୁ ଆମର ସେଇଟା ବର୍ଡ଼ର ରହୁଛି, ଯାଜପୁର ବର୍ଡ଼ର ଆମର, ତେଣୁ ସେଇଟା ଟିକେ ଡିଷ୍ଟାନ୍ସ ବହୁତ ହେଇଯାଉଛି। ଆମେ ଗଲାବେଳକୁ ହୁଏତ ସେମାନେ ପଳେଇ ଯାଉଛନ୍ତି। ତଥାପି ଆମେ ତା ଭିତରେ ବି ବହୁତ ଥର ଧରିଛୁ। ସେଠୁ ବାଣପୁର ଧରିଛୁ, ବାଣପୁରର ଅପୋଜିଟ୍ ସାଇଡ଼୍ରେ ଗୋଟେ ଅଛି ନଈ ସେପଟରେ, ସେପଟୁ ବି ଧରିଛୁ। ତେଣୁ ଆମେ ଏନଫୋର୍ସମେଣ୍ଟ କରୁଛୁ। ଏଥରକ ଆଉ ଟିକେ ଆମେ ପ୍ଲାନ୍ ୱେରେ କରିବୁ, ଯେଉଁଥିପାଇଁ ଆମକୁ ଟିକେ ଲୋକାଲ୍ ଲୋକ ସପୋର୍ଟ କରୁନାହାନ୍ତି। ପ୍ଲାନ୍ ୱେରେ କରିବୁ, ଆମେ କରିବୁ, ଏନଫୋର୍ସମେଣ୍ଟ କରିବୁ। ନହେଲେ ଆମେ ପ୍ରାୟ ଏ ମାସରେ କଲେକ୍ସନ୍ କରିଛୁ ଏନଫୋର୍ସମେଣ୍ଟରୁ 3,79,000 ଟଙ୍କା, ଯେଉଁଠିକି ଆମର ସୋର୍ସ ନଥାଇକି। ତେଣୁ ଆମେ କରିବୁ, ଏନଫୋର୍ସମେଣ୍ଟ କରିବୁ।
ସୌଭାଗ୍ୟ କୁମାର ପଣ୍ଡା, ମୁଁ ବର୍ତ୍ତମାନ ARI ଅଛି କୋଳିଅଠା ସର୍କଲରେ।
ଏ କୋଳିଅଠା ସର୍କଲରେ ବ୍ୟାପକ ଚୋରା ବାଲି ଉଠୁଛି, ମାଟି ଉଠୁଛି, ଇଟା ଭାଟି ଉଠୁଛି, ଆଉ ସବୁ ମାଫିଆ ଆପଣଙ୍କ ତହସିଲରେ ଆର୍ଆଇ ଅଫିସରେ ଅଛନ୍ତି ଆଉ ଆପଣଙ୍କ ସହ ପରମିସନ ନେଇ କରୁଛନ୍ତି ବୋଲି?
ନାଇଁ ଆଜ୍ଞା, ପୁରା ମିଛ କଥା ଏଇଟା। ଆମ ସାର୍ ଯିଏ ଅଛନ୍ତି, ଆର୍ I ଯିଏ ଅଛନ୍ତି, ଆମେ ବି ଦେଖିଛୁ ରାତି ରାତି ମାନେ ଅନିଦ୍ରା ହେଇକି ସେ ବାଲି ମାଫିଆମାନଙ୍କୁ ଧରୁଛନ୍ତି। ତ ଆପଣ ଏଇଟା କେମିତି କହୁଛନ୍ତି?
ସୁଦ୍ଧା ବର୍ତ୍ତମାନ
ଆପଣ ଯାଆନ୍ତୁ, ଆପଣ ଆମ ରେକର୍ଡ଼ ଦେଖିବେ କୋଳିଅଠା ଆର୍ I ସର୍କଲର।
ବର୍ତ୍ତମାନ ବାଣପୁର ଉଠୁଛି ନା ନାହିଁ?
ବୁଝିପାରୁଛନ୍ତି? ଆଜ୍ଞା।
ବାଣପୁରରେ ବାଲି ଉଠୁଛି ନା ନାହିଁ?
ନାଇଁ ଆଜ୍ଞା।
ବାଲି
ଆମେ ଇନଫର୍ମେସନ୍ ପାଇନୁ।
ମାନେ ଆପଣ ସର୍କଲ ଭିତରେ ଆପଣ ଇନଫର୍ମେସନ ଦରକାର
ଆଜ୍ଞା, ଆମେ ଅଛୁ କଲେକ୍ସନରେ ବର୍ତ୍ତମାନ, ବୁଝିପାରୁଛନ୍ତି?
କଲେକ୍ସନ ଯେ ଡେଲି ଉଠୁଛି ପୁରା?
ନାଇଁ, ଡେଲି ଆମେ 2-3 ଦିନ ହେଲାଣି କଲେକ୍ସନରେ ଆସୁଛୁ, ବୁଝିପାରୁଛନ୍ତି?
ଦାବି କରୁଛନ୍ତି ଯେ
ଆମର ଖଞ୍ଜଣା ଆଦାୟ ହେଉଛି ଏବେ ରାଜସ୍ୱ ବର୍ଷ ଶେଷ ହେବ ଏପ୍ରିଲରେ, ତ ଆମ ଉପରେ ପ୍ରେସର ଅଛି ବର୍ତ୍ତମାନ, ଆପଣ ଖଜଣା ଆଦାୟ କରି ଦିଅନ୍ତୁ।
ଦାବି କରୁଛନ୍ତି ଯେ ଆମେ RI କି ପଇସା ଦେଇକିରି ଉଠଉଛୁ।
ବୁଝିପାରୁଛନ୍ତି? ନାଇଁ, ଏଇଟା ମିଛ କଥା ଆଜ୍ଞା।
କୋଉଟା ମିଛ କଥା?
ଆପଣ ଯେଉଁଟା କହୁଛନ୍ତି।
କୋଉ କଥା ମୁଁ କହୁଛି?
ଆପଣ ଯେଉଁ ବାଲି କଥା କହୁଛନ୍ତି ସମ୍ପୂର୍ଣ୍ଣ ଭାବେ ମିଛ।
ପଇସା ଦେବାଟା ବି ମିଛ?
ସମ୍ପୂର୍ଣ୍ଣ ଭାବେ ମିଛ। ଧନ୍ୟବାଦ।
ଏଭଳି ଅଭିଯୋଗ ଆସିଛି କଟକ ଜିଲ୍ଲା ମାହାଙ୍ଗା ତହସିଲ ଅଧୀନ ବାଣପୁର ବିରୂପା ଗେଙ୍ଗୁଟି ନଦୀ ଅଞ୍ଚଳରୁ। ଲୋକେ କରିଛନ୍ତି ଅଭିଯୋଗ, ହେଲେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ରାଜସ୍ୱ ଅଧିକାରୀ। ବିରୂପା ଗେଙ୍ଗୁଟି ନଦୀରୁ ବାଲି ଉଠାଣ ସରକାରଙ୍କ ପକ୍ଷରୁ ବନ୍ଦ ଥିବାବେଳେ ଦୈନିକ ଶହ ଶହ ସଂଖ୍ୟାରେ ଭାରୀ ଯାନ ଓ ଟ୍ରାକ୍ଟର ଲଗାଯାଇ ଚୋରାରେ ହେଉଛି ବାଲି ଚାଲାଣ। ନଦୀବନ୍ଧ ଦୁର୍ବଳ ପାଇଁ ସରକାର ବାଲିଘାଟ ଗୁଡ଼ିକୁ ବନ୍ଦ କରିଥିବା ବେଳେ ରାଜସ୍ୱ ବିଭାଗ ଓ ବାଲି ମାଫିଆଙ୍କ ମଧୁଚନ୍ଦ୍ରିକାରେ ନେତା ମନ୍ତ୍ରୀ ହେଉଛନ୍ତି ମାଲାମାଲ। ସ୍ଥାନୀୟ ରାଜସ୍ୱ କାର୍ଯ୍ୟାଳୟ କର୍ମଚାରୀ ଏବେ ରାଜସ୍ୱ ଆଦାୟ ସମୟ ହୋଇଥିବାରୁ ବେଆଇନ ଘାଟରୁ ଉଠୁଥିବା ଚୋରା ବାଲି ଉପରେ ନଜର ନଥିବାର ସୂଚନା ଦେଇଛନ୍ତି। ଏପଟେ ବେଆଇନ ବାଲିଘାଟରୁ ଜୋରିମାନା କଟାଯାଉଥିବା କହିଛନ୍ତି। କଟକରୁ ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।